ମହଙ୍ଗା ପଡ଼ିଲା ମ୍ୟାଟ୍ରିମୋନିଆଲ ପ୍ରେମ। ପ୍ରେମରେ ଫସାଇ ପ୍ରେମିକଠୁ ଲୁଟିନେଲା ପ୍ରେମିକା ଏବଂ ଶେଷରେ ଜୀବନ ହାରିଛନ୍ତି ପ୍ରେମିକ। ଏମିତି ଘଟଣା ପୁରୀ ଜିଲ୍ଲା ପିପିଲି ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ପିପିଲି ଥାନା ଅଞ୍ଚଳରୁ ଏକ ଆପାର୍ଟମେଣ୍ଟରୁ ପ୍ରେମିକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ କଟକ ମଧୁପାଟଣା ଥାନା ଅଞ୍ଚଳର ସୁଧାଂଶୁ। ସୁଧାଂଶୁ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ପରେ ପ୍ରେମିକା ସହିତ ଲିଭ୍ ଇନ୍ରେ ରହିଲେ। ପ୍ରେମିକା ମିଠା ମିଠା କଥା କହି ଯୁବକଙ୍କଠାରୁ ଟଙ୍କା ଲୁଟି ଚାଲିଲା। ଲିଭ୍ ଇନ୍ରେ ଥିବାବେଳେ ଘରର ଆସବାବପତ୍ର ଏବଂ ଦାମୀ ଜିନିଷ କିଣିବା ପାଇଁ ଧାର କରଜରେ 8 ଲକ୍ଷ ଠକି ନେଇଥିବା ଅଭିଯୋଗ ହେଉଛି। ସର୍ବସ୍ୱ ଲୁଟିବା ପରେ ଆଉ ଧରାଛୁଆଁ ଦେଇନଥିଲା ପ୍ରେମିକା। ଟଙ୍କା ମାଗିବାରୁ ଶହୀଦନଗର ଓ ପିପିଲି ଥାନାରେ ଅଭିଯୋଗ କରିଥିଲା ପ୍ରେମିକା। ଶେଷରେ ଚାପରେ ପ୍ରେମିକ ସୁଧାଂଶୁ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ଇଏ ଯେଉଁ ପୁରା ଘଟଣାକ୍ରମ ରହିଥିଲା, ପ୍ରଥମେ ତ ଏମାନଙ୍କ ମ୍ୟାଟ୍ରିମୋନିଆଲ ସାଇଟ୍ରୁ ଏମାନଙ୍କର ଚିହ୍ନା ପରିଚୟ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଏମାନେ ଲିଭ୍ ଇନ୍ରେ ରହିଲେ, ତା ପରବର୍ତ୍ତୀ ସମୟରେ ଠକେଇ, ଇଏ ପୁରା ପ୍ରକ୍ରିୟା କ'ଣ ରହିଥିଲା?
ନିହାତି ଭାବରେ ଦୀପ୍ତି, ମାଟ୍ରିମୋନିଆଲ ପ୍ରେମ କେମିତି ମହଙ୍ଗା ପଡିଛି, ଜଣେ ଯୁବକ ଯାହାଙ୍କୁ ଜୀବନ ହାରିବାକୁ ବାଧ୍ୟ ହୋଇଛନ୍ତି ଏବଂ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯେତେବେଳେ କି ପିପିଲିର ଯୋଉ ରହିଛି ଗୁଡିଆ ପୋଖରୀର ଏକ ଆପାର୍ଟମେଣ୍ଟରୁ ଜଣେ ପ୍ରେମିକଙ୍କର ଝୁଲନ୍ତା ମୃତଦେହ ମିଳିଛି। ଏ ପ୍ରେମିକ ଜଣକ ହଉଛନ୍ତି ସୁଧାଂଶୁ ବେହେରା, ଘର ମଧୁପାଟଣା ଥାନା ଅଞ୍ଚଳରେ ଏବଂ ସେ ମାଟ୍ରିମୋନିଆଲ ସାଇଟରେ ଜଣେ ପ୍ରେମିକା, ଜଣେ ଯୁବତୀଙ୍କ ପ୍ରେମରେ ପଡିଥିଲେ। ଉଭୟଙ୍କର ମାଟ୍ରିମୋନିଆଲ ସାଇଟରୁ ପ୍ରେମ ଗଢି ଉଠିଥିଲା। ଉଭୟ ଭେରି କ୍ଲୋଜ ହୋଇଥିଲେ, ଲିଭ୍ ଇନ୍ ରିଲେସନସିପରେ ରହିଥିଲେ ଏବଂ ଉଭୟଙ୍କ ମଧ୍ୟରେ ଗୋଟେ ସମ୍ପର୍କ ନିବିଡ଼ ହେବା ପରେ କିଛି ଟଙ୍କା କାରବାର ମଧ୍ୟ ହେଇଥିଲା। ଏ ପ୍ରେମିକା ଯାହା ଏ ପ୍ରେମିକଙ୍କର ଅଭିଯୋଗ, ପୂର୍ବରୁ ସେ ମୃତ୍ୟୁ ପୂର୍ବରୁ ଗୋଟେ ଭିଡିଓ ପୋଷ୍ଟ କରିଛନ୍ତି। ସେ ଭିଡିଓରେ ସେ କହିଛନ୍ତି ଯେ କିଭଳି ସେ ପ୍ରେମିକା ତାଙ୍କୁ ଠକାମିର ଶିକାର କଲା, ଗୋଟେ କିଭଳି ମାଟ୍ରିମୋନିଆଲ ସାଇଟରେ ତାଙ୍କୁ ପ୍ରେମ ଜାଲରେ ଫସାଇ ପ୍ରେମିକା ଜଣକ ତାଙ୍କୁ ଠକିଲା ଏବଂ ଶେଷରେ ଠକିବା ପରେ ପୋଲିସର ଧମକ ଦେଇ ତାଙ୍କୁ ଦୁଷ୍କର୍ମ ମାମଲାରେ ଫସାଇ ଦେବାର ଧମକ ଏବଂ ମାନସିକ ଚାପ ଦେଉଥିଲା, ଯାହାର ପରିଣାମ ସ୍ୱରୂପ ଏଭଳି ଏକ ପ୍ରେମିକ ଜୀବନ ହାରିବାକୁ ବାଧ୍ୟ ହୋଇଛନ୍ତି। ଏବଂ ସୁଧାଂଶୁ ବେହେରାଙ୍କର ମୃତ୍ୟୁ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ମାଟ୍ରିମୋନିଆଲ ପ୍ରେମ ଏବଂ ଲିଭ୍ ଇନ୍ ପ୍ରେମ କେମିତି ମହଙ୍ଗା ପଡିଛି ତାହା ବର୍ତ୍ତମାନ ସାମ୍ନାକୁ ଆସିଛି। ଘଟଣାଟି ଏ ଯୋଉ ଯୁବତୀ ରହିଛନ୍ତି, ଇଏ ହଉଛନ୍ତି ପିପିଲି ଅଞ୍ଚଳର, ଯାହାଙ୍କ ସହିତ ୟାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା। ଉଭୟ ଲିଭ୍ ଇନ୍ ରିଲେସନ ଥିବା ସମୟରେ ଏ ଯୁବକଙ୍କ ଠାରୁ ସେ 8 ଲକ୍ଷ ଟଙ୍କା ନେଇଥିଲେ। ଅର୍ଥାତ୍ ଉଭୟ ରିଲେସନସିପରେ ରହିବା ସମୟରେ ନାମୀ ଦାମୀ ଜିନିଷ କିଣୁଥିଲେ ଏବଂ ଯୁବକ ଜଣକ ପୁରା ପାଣି ଭଳି ଟଙ୍କା ତା ସେଇ ପ୍ରେମିକାଙ୍କ ପିଛାରେ ଉଡାଇଥିଲେ, ଯାହା ଫଳରେ ପ୍ରେମିକା ଜଣକ କେତେବେଳେ ଧାର ପାଇଁ।